ଏକାଠି ବି ରୋଲ୍ କରିଥିଲୁ। ହଁ, ସେ ମୋ ପରମ ହିତାକାଂକ୍ଷୀ ଏବଂ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଓଡ଼ିଶା ନୁହେଁ, ଭାରତବର୍ଷର ମୟୂରଭଞ୍ଜ ଯେଉଁଠି ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ତା ମାନେ ଯେତେ କଳାକାର ଆପଣ ଏବେ ବି ଚିନ୍ତା କରିବେ, ଦେଖିବେ ଉତ୍ତମ ମହାନ୍ତି ଭଳିଆ ଗୋଟେ କଳାକାର ଯାହାର କଳା ଜୀବନ୍ତ, ନାଚି ନାଚି ଗୀତ ଗାଇ, ସେ ଯେଉଁ ଗୀତ ଗାଏ ତା ଭିତରେ ତାର ନିଜସ୍ୱ ଗୀତ ସହିତ ତାର ଅଦ୍ଭୁତପୂର୍ବ ଅଭିନୟ ଆମମାନଙ୍କୁ ସମସ୍ତଙ୍କୁ ସେତେବେଳେ ମୁଗ୍ଧ କରୁଥିଲା। ସେ ଯେ ଏତେ ଶୀଘ୍ର ଚାଲିଯିବେ ମାନେ ବିଶ୍ୱାସ କରି ହେଉନାହିଁ। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଏକ ଅନନ୍ୟା କଳାକାର ଓଡ଼ିଶାର। ଶେଷରେ ଗୋଟେ ଯୋଗ୍ୟ ପୁତ୍ର ଜନ୍ମ କରିଥିଲେ ଆମର। ଏତେ ଜୀବନ୍ତ ଅଭିନୟ ଏବେ ସେ କରୁଛି। ତେଣୁ ଗୋଟେ ପରିବାର କଳାକୁ ସମ୍ପୂର୍ଣ୍ଣ ବିସର୍ଜନ ଦେଇଥିବା ଏକ ଅପୂର୍ବ ଅପୂର୍ବ ଅଭିନେତାର ବିୟୋଗରେ ମୁଁ ମର୍ମାହତ। ଆଉ କ'ଣ କହିବି, ଓଡ଼ିଆ ଗୋଟେ ବିଶିଷ୍ଟ କଳାକାର ହରେଇଲାନି। ଏବେ ସରକାର ସବୁ ଦେଉଛନ୍ତି, ଚିନ୍ତା କରିବାର କିଛି ନାହିଁ, କଳାକାରମାନଙ୍କୁ ପ୍ରୋତ୍ସାହନ। ତେଣୁ ସେ ଆମ ହୃଦୟରେ, ଆମ ମନ ଏବଂ ପ୍ରାଣରେ ରହିଗଲେ ଏକ ଅପୂର୍ବ ଆଦର୍ଶ, ଯିଏ ଚଳଚ୍ଚିତ୍ର ଜଗତରେ ଯାହା କରିଛନ୍ତି, ଏମିତି ଖୁବ୍ କମ୍ ଆର୍ଟିଷ୍ଟ ତାଙ୍କ ଭଳି। କିନ୍ତୁ ଇଏ ଗୋଟେ କଳାର ଗୋଟେ ଅନନ୍ୟ ଉପହାର ଓଡ଼ିଆ ଜାତିର, ଏ ପରିବାରର। ବାବୁସାନ ଯେମିତି ବର୍ତ୍ତମାନ କରୁଛି, ମୋର ଗୀତ ବାବୁସାନ ଚମତ୍କାର ଭାବରେ ଏମିତି ଫୁଟେଇଛି। ତା ସହିତ ତାଙ୍କ ମା ସହିତ ମୁଁ ନିଜେ ବି ଗୋଟେ ଫିଲ୍ମରେ ରୋଲ୍ କରିଥିଲି। ତେଣୁ ମୁଁ ଜାଣିଛି ଏମିତି ଏକ କଳାକାର ଆଉ ଜନ୍ମ ହେବେନି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ନମସ୍କାର।
ସାର୍, ଟିକେ।